ଆରେ ସାଙ୍ଗ, ତୁ ମୋ କଥା କିଛି ବୁଝିପାରୁଛୁ ତ?
ଦେଖ ସାଙ୍ଗ, ମୁଁ ତୋ କଥା କିଛି ବି ବୁଝିପାରୁନି। ତା ଛଡ଼ା ଆମ ପାଖରେ ସେତିକି କିଛି ପ୍ରମାଣ ନାହିଁ ଯେ ଆମେ ସେମାନଙ୍କର କିଛି କରିପାରିବା।
ହେଲେ ମୋ ପାଖରେ ଯେ ପ୍ରମାଣ ଅଛି।
ଆରେ, ଏମିତି ସେମିତି ପ୍ରମାଣ ଦେଲେ ହବନି ସାଙ୍ଗ। ତୁ ତ ଭଲ ଭାବେ ଜାଣିଛୁ, ସେମାନଙ୍କ ପାଖରେ ଆଇନ କାନୁନ, ପୋଲିସ ପ୍ରଶାସନ ସବୁ କିଛି ଅଛି। ତା ଛଡ଼ା ଅପର୍ଯ୍ୟାପ୍ତ ଟଙ୍କା ବି ଅଛି, ଟଙ୍କା।
ମୋ ପାଖରେ କଲମ ଅଛି। ଜଣେ କ୍ରାଇମ ରିପୋର୍ଟର ହିସାବରେ ମୋବାଇଲ କ୍ୟାମେରା ବି ଅଛି। ବେଲା ଥାନାର କଥା ମୁଣ୍ଡ କରି ସବୁ ପ୍ରମାଣ ମୋର ଏ କ୍ୟାମେରାରେ ଅଛି।
ସତ କହୁଛୁ ସାଙ୍ଗ, ତୋ ପାଖରେ ପ୍ରମାଣ ଅଛି? ମୋର କାହିଁ ବିଶ୍ୱାସ ହଉନି। ତୋ ଦେହ ଛୁଇଁଲୁ।
ଆରେ, ତୋ ଦେହ ଅଛି, ସତ କଥା କହୁଛି।
ତାହେଲେ ତ ବହିଟା ପୁରା ଜମିଗଲା। ଆଉ ମାନେ କଣ କିଛି ବୁଝିପାରୁନୁ? ଆମେ ସେ ଅନଳ କୁନ୍ଦ୍ରାକୁ ଫୋନ କରି କହିବା, ସେ ଆମକୁ 25 ଲକ୍ଷ ଟଙ୍କା ଦବ। ଆଉ ଯଦି ସେ ଆମ କଥା ରାଜି ହେଇଯାଏ, ଆମେ ତାର ସବୁ ମେସେଜକୁ ଡିଲିଟ କରିଦବା। ଆଉ ଯଦି ରାଜି ନ ହୁଏ, ତାର ସବୁ ଏଭିଡେନ୍ସ ପୋଲିସକୁ ଦେଇଦବା। ତାପରେ ଶ୍ୱଶୁର ପୁଅ ଫୁଲ ବାମ୍ଫ ନବ, ବାମ୍ଫ।
ନାଇଁ ସାଙ୍ଗ, କିଛିଟା ଟଙ୍କା ପାଇଁ ମୁଁ ମୋ ସ୍ୱାଭିମାନ ଆଉ ମୋ କର୍ମକୁ କେବେ କଳଙ୍କିତ କରିପାରିବିନି। ଆସୁଛି ସାଙ୍ଗ, ଆସୁଛି।
କାଉଣ୍ଟ କାଉଣ୍ଟ ବାବା, ଧୀରେ ଶୁଣିକି ଗୋଟେ କାଉଣ୍ଟ ଆଉ ଆଉ।
କିଛିଟା ଟଙ୍କା ପାଇଁ ମୁଁ ମୋ ସ୍ୱାଭିମାନ ଆଉ ମୋ କର୍ମକୁ କେବେ କଳଙ୍କିତ କରିପାରିବିନି। ଆସୁଛି ସାଙ୍ଗ, ଆସୁଛି।
ଆରେ ଏ ସାଙ୍ଗ, ଆରେ କୁଆଡ଼େ ଚାଲି ଯାଉଛୁ? ତୁ ସିନା ମୋ ହାତରୁ ଖସି ଚାଲିଯିବୁ।
ମାନେ?
ମାନେ କଣ କିଛି ବୁଝିପାରୁନୁ? ଆରେ, ତୁ ସିନା ମୋ ହାତରୁ ଖସି ଚାଲିଯିବୁ, ହେଲେ ମେନ୍ ଭିଲେନ ହାତରୁ ଖସି ପାରିବୁ ତ? କିଛି ବୁଝିପାରୁନୁ? ଏଇ ଦେ!
ଲୋନ ତ ପୁରେଇ ପାରିବ ଅଛି ତାର ମାନେ।
Myself, Anal Kundra.
ଏ କାଇଁ କାଇଁ ଆସିଲେ ହଉଛୁ ଖାଲି ଘଟଣା ଶିଖିତ ମ୍ୟୁଜିକଟା।
କହିଲା ପରେ ଲୋକଙ୍କ କଥା ଶୁଣି ଲୋକ ଭଲ ଲାଗିବ।
ଏ ତେମେ ଚଢୁଛ କାହିଁକି? ତମକୁ କହିଛି ଛେଳି ଜଗିବାକୁ, ଛେଳି ବିକି ସାରିଲ। ଏଇ ଏଇ।
ଆବେ ଦେ!
ତା ପୂର୍ବରୁ ଆସ।
କିଛିଟା ଟଙ୍କା ପାଇଁ ମୁଁ ମୋ କର୍ମ ଆଉ ମୋ ସ୍ୱାଭିମାନକୁ କେବେ କଳଙ୍କିତ କରିପାରିବିନି। ଆସୁଛି ସାଙ୍ଗ, ଆସୁଛି।
ଆରେ ଏ ସାଙ୍ଗ, ଆରେ କୁଆଡ଼େ ଚାଲି ଯାଉଛୁ? ତୁ ସିନା ମୋ ହାତରୁ ଖସିଯିବୁ, ହେଲେ ମେନ୍ ଭିଲେନ ହାତରୁ ଖସି ପାରିବୁ ତ?
ମାନେ?
ମାନେ କଣ କିଛି ବୁଝିପାରୁନୁ? ଏଇ ଦେ!
Myself, Anal Kundra. Office, Mumbai, Bandra. ଖାଏ ନିରାମିଷ, ଟୋଟାଲି ଆମିଷ ମୋର।
ଏ ଖାଏ ନିରାମିଷ, ଟୋଟାଲ ଆମିଷ ଧନ୍ଦା। ଏଇ ଗୋଟେ କଣ ଭଲ ଇଫେକ୍ଟ। ବୁଝିପାରିଲୁ?
ଅନଳ କୁନ୍ଦ୍ରା।
ଏଇ।
I myself Anal Kundra. ଖାଏ ନିରାମିଷ। I myself Anal Kundra. ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲି ଆମିଷ ମୋ
ମ୍ୟୁଜିକ ସରିବ ତାପରେ ଆସିବ।
ଟୋଟାଲି ଆମିଷ ମୋ ଧନ୍ଦା।
ଏଇ ନା, ମ୍ୟୁଜିକ ପୁରା ବସିକି ମ୍ୟୁଜିକ କରିବ। ହଁ, ଯିବ, ମ୍ୟୁଜିକ ବସିକି କରିବ।
ଟୋଟାଲି ଆମିଷ ମୋ ଧନ୍ଦା। ଏ, ତୁ ଶଳାଟା କଣ ମୋ ଧନ୍ଦା ଉପରେ ଆଖି ପକେଇଛୁ ବେ?
ପୁରା ବିଲାଡ଼ି ପରିକା ଚାହିଁ ବସିଛି।
ଏ ତେଳିବିଲି, ତୁ ଆଜି ନାଚିବୁ। କେମିତି? ଯେମିତି ମାଧୁରୀ ହାତ ଧରି ନାଚେ କବିତା। କହିଲା ପାଦରେ ପାଦ ଛନ୍ଦା।
ଯାଅ।
କହିଲା ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ କବିତା। ବାଜାରେ ବାଜା ବାଜା, ନାଚେ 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 ବାଜାରେ ବାଜା।
ମାରିବ।
ତୁ କଣ ଭାବିଛୁ ମାଡ଼ ମାରି ମୋ ପାଟିଟାକୁ ବନ୍ଦ କରିଦେବୁ? ପାରିବୁନି। ଆଉ କିଛି ସମୟ ପରେ ପୋଲିସ ଆସି ପହଞ୍ଚିବ, ଆଉ ପୋଲିସ ହାତରେ ତୋ ଭିଡିଓଟା ପଡିଗଲା ପରେ ତୋ ଖେଳ ସବୁଦିନ ପାଇଁ ଶେଷ।
ଏ, ତୁ କାହାକୁ ପୋଲିସର ଭୟ ଦେଖଉଛୁ ବେ? Myself Anal Kundra, office Mumbai Bandra.
ଏଇଟା ଲାଷ୍ଟ ନାଇଁ ମାନେ।
ଆବେ, ତୁ କାହାକୁ ପୋଲିସର ଭୟ ଦେଖଉଛୁ ବେ? Myself Anal Kundra, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଏ କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ହେଲା?
ଏତିକି ମାନିଆ। ଆଉ ଯଦି କହିବୁ ଟୋଟାଲ ଆମେ ସବୁ ଧନ୍ଦା କରିବୁ, ସେଇଟା ଦେବ।
ହଁ, ବାସ୍,
ଯଦି ସବୁବେଳେ ଏତିକି।
ଆଜ୍ଞା।
ଆଉ ଟୋଟାଲ ଆମେ ସବୁ ଛାଡ଼ିଦିଅ।
ଆଉ ଭଲ ଲାଗିବ, ଭଲ ଲାଗିବ।
ଏଇଟା ହିଁ ସବୁବେଳେ କରିବୁ। ସେଇ ଗୋଟେ ଯାହା ସେତିକି ଆଉ ଏତିକି।
ଆବେ, ତୁ କାହାକୁ ପୋଲିସର ଭୟ ଦେଖଉଛୁ ବେ? Myself Anal Kundra, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଏ କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ହେଲା ତୁ ଜାଣିଛୁ ବେ? ସବୁ ସେଇ ପୋଲିସ ପାଇଁ।
ଏ ଆମେ ପୋଲିସ ଯଦି ଆମକୁ ସାହାଯ୍ୟ ନ କରିଥାନ୍ତା, ଆମେ ଝିଅମାନଙ୍କୁ ବାହାରକୁ ସପ୍ଲାଇ କରିପାରିଥାନ୍ତୁ ନା ତାଙ୍କର ପର୍ନ ଭିଡିଓ ସୁଟିଂ କରିପାରିଥାନ୍ତୁ?
ଏ ଏମିତି କୋଉ ପୋଲିସ ନାହିଁ ଯେ ମୋ ଠାରୁ ବର୍ତ୍ତି ନଛି। ଆଉ ଏ ଓଡ଼ିଶାରେ ଏମିତି କୋଉ ହିରୋଇନ ନାହିଁ ଯାହାର ନେକେଡ ଭିଡିଓ ମୋ ହାର୍ଡ ଡିସ୍କରେ ସେଭ୍ ନାହିଁ। ସବୁ ଏ ଅନଳ କୁନ୍ଦ୍ରା ପ୍ଲେନର ଖେଳରେ ବାବା।
ତୋ ଖେଳ ଶେଷ ହେଲା ବୋଲି ଜାଣ। ଏ ଭିଡିଓକୁ ମୁଁ ନେଇ ମିଡିଆରେ ପାସ୍ କରିବି, ଦେଖିବି ତତେ କିଏ ବଞ୍ଚଉଛି।
ଟିଭି ମିଡିଆ ପାଖକୁ ପଛରେ ଯିବୁ, ମୋବାଇଲରେ ଥିବା ଭିଡିଓଟା ଦେଖିଦେବେ।
ଏ ଧନ, ଏ ଦେଖିଯା, ଦେଖିଯା, ଦେଖିଯା।
ଏଇ ଦେଖ, ଦେଖ, ଦେଖ।
ତାହେଲେ ଯାଅ।
ତୋ ଖେଳ ଶେଷ ହେଲା ବୋଲି ଜାଣ। ଏ ଭିଡିଓକୁ ମୁଁ ନେଇ ମିଡିଆରେ ପାସ୍ କରିବି, ଦେଖିବି ତତେ କିଏ ବଞ୍ଚଉଛି।
ଯା।
ଆବେ, ଟିଭି ମିଡିଆ ପାଖକୁ ପଛରେ ଯିବୁ, ମୋବାଇଲରେ ଥିବା ଭିଡିଓଟା ଦେଖିଦେବେ।
ଏ ଧନ, ଏ ଦେଖିଯା, ଦେଖିଯା, ଦେଖିଯା।
ଏଇ ଦେଖ, ଦେଖ, ଦେଖ। ଦେଖ, ତୋ ବାବା କେମିତି ଷ୍ଟେସନରେ ବସି ନିରଳା ଜାଗାରେ ଗୋଟେ ଆସ୍କା ପଟି। ଆରେ ଦେଖ, ତୋ ବାପା ପଛରେ ଯୋଉ ଦିଟା ଲୋକ ନାହାନ୍ତି, ସେ ଆମ ଲୋକ ବେ। ଆଉ ପଦେ ଏପଟ ସେପଟ କରିବୁ ତ ତୋ ବାପାର ଘଣ୍ଟିକାଟାକୁ ସେଇଠି କାଟି।
ଏ ଧନ, ଆ ଦେଖିଯା, ଦେଖିଯା, ଦେଖିଯା। ତୋ ଭଉଣୀଟା କେମିତି କଲେଜ ଧରି ବସ୍ ଅପେକ୍ଷା କରିଛି। ଆଉ ତୋ ଭଉଣୀ ପାଖରେ ଯୋଉ ଦିଟା ଲୋକ ବସିନାହାନ୍ତି, ସେ ଆମ ଲୋକ। ତୋ ଭଉଣୀ ଯେତେବେଳେ ବସ୍
କହିବୁ ତୋ ମାକୁ।
ତୋ ବାପା ମରିବ ଟ୍ରେନ ଆକ୍ସିଡେଣ୍ଟରେ।
ତୋ ଭଉଣୀ ମରିବ ସୁଇସାଇଡରେ।
ତୋ ବୋଉ ମରିବ ରୋଡ ଆକ୍ସିଡେଣ୍ଟରେ।
କହ, ତୁ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଆବେ କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ଆବେ କହ, ତୁ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଆବେ କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ଆବେ କହ, ତୁ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଚାଲ ଚାଲ।
ଆବେ କହ, ଡିସିସନଟା ତୋ ହାତରେ।
ଆଉ ସିଲେକ୍ସନଟା ବି ତୋ ହାତରେ।
ଯେତେ ଶୀଘ୍ର ଡିସିସନ ନବୁ ସେତେ ଭଲ, ତା ନହେଲେ
ଖଲାସ ଏର ଖଲାସ। ହାତ ବାଡ଼େଇବେ, ଇଆଡ଼େ ସବୁ ଭଏସ ୟା ଖସିବ। ଇଏ ହାତ ବାଡ଼େଇବ, ସିଏ ଖସିବ, ବୁଝିପାରିଲ? ଆଉ ଟିକେ ଟେନସନ ନୁହେଁ, ଟେନସନ ନୁହେଁ, ଟେନସନ ନୁହେଁ। କାହିଁକି ତେଲିଆ ମୁଣି ହେଲା? ରୋଲ କାଇଁ ତେଲିଆ ମୁଣି ହେଲା? ଯୋଉଟା ଯୋଉଟା ଏଇ।
ତୋ ବାପା ମରିବ ଟ୍ରେନ ଆକ୍ସିଡେଣ୍ଟରେ।
ତୋ ଭଉଣୀ ମରିବ ସୁଇସାଇଡରେ।
ତୋ ବୋଉ ମରିବ ରୋଡ ଆକ୍ସିଡେଣ୍ଟରେ।
ଆବେ କହ, ତୁ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଆବେ କହ, ତୁ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଆବେ କହ, ତୁ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଆବେ କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ଆବେ କହ, ତୁ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଆରେ କହ।
କହ।
ଷ୍ଟେପିନ କାଇଁ କାଟିଲ? ଷ୍ଟେପିନ କାଇଁ କାଟିଲ? ଆରେ କହ ପାଖରେ ଷ୍ଟେପିନ କାଟିଲ ସେ।
ତୋ ବୋଉ ମରିବ ରୋଡ ଆକ୍ସିଡେଣ୍ଟରେ।
ତୋ ଭଉଣୀ ମରିବ ସୁଇସାଇଡରେ।
ତୋ ବୋଉ ମରିବ ରୋଡ ଆକ୍ସିଡେଣ୍ଟରେ।
ତୁ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଆରେ କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ଭଏସ କମିଯିବ, ଭଏସ କମିଯିବ, ଭଏସ କମିଯିବ, ଭଏସ କମିଯିବ। ଧୀରେ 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 କହିବ। ଭଏସ, ଏଇ ବା ଭଏସ ଲୋ କରିବ।
ତୋ ବାପା ମରିବ ଟ୍ରେନ ଆକ୍ସିଡେଣ୍ଟରେ।
ତୋ ଭଉଣୀ ମରିବ ସୁଇସାଇଡରେ।
ତୋ ବୋଉ ମରିବ ରୋଡ ଆକ୍ସିଡେଣ୍ଟରେ।
କହ, ତୁ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଆବେ କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ଆବେ କହ, ତୁ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଆବେ କହ, ତୁ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଆବେ କହ, ତୁ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ? ଆବେ କହ। ଡିସିସନଟା ତୋ ହାତରେ।
ଆଉ ସିଲେକ୍ସନଟା ବି ତୋ ହାତରେ।
ତା ନହେଲେ
କଣ ତା ନହେଲେ ଘୋଡ଼ା।
ତା ନହେଲେ ହେଲା।
କିଛି ନାହିଁ, କିଛି ନାହିଁ, ଖଲାସ। ସେଇ କିଛି ଗୋଟେ ମ୍ୟୁଜିକ ସେତିକି, ହାତ ବାଡ଼େଇଲେ ଭଏସ, ଆଉ କିଛି ବାଜିବନି। ନାଇଁ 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 ନାଇଁ, ଖାଲି ଭଏସଟା ଅଛି ଆଗକୁ। ଚାଲି ଚାଲି।
ଭଲ, ତା ନହେଲେ ଖଲାସ।
ଏଇ ଖଲାସ କରେ ସର୍ଭିସ, ତା ନହେଲେ ଖଲାସ।
ତା ନହେଲେ ଖଲାସ।
ଦେଖ।
କହ, ତୁ ମରିବୁ ନା ତୋ ଆବେ କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ଆରେ କହ, ତୁ ବଞ୍ଚିବୁ ନା ସେମାନଙ୍କୁ
ଆବେ କହ, ତୁ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଆରେ କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ଆରେ କହ, ତୁ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ହଁ। ମୁଁ ମରିବି।
ମୁଁ ମରିବି। ଏଇ ତୋରଣ ଲଗେଇବ, କାଟିବ କାଟିବ କାଟିବ, ତୋରଣ ଲଗେଇବ। ହଁ, ମେଲ୍ ପହଞ୍ଚିବ।
ହଁ ବାସ୍ ହଁ ବାସ୍।
ହଁ, ଦେଖ। ହଁ।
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 ଭଏସ ସଇଲା, ଭଏସ ସଇଲା। ଦେ ଦେ।
ଆରେ କହ, ତୁ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଆରେ କହ, ତୁ ମରିବୁ ନା ସେମାନଙ୍କୁ?
ଆରେ କହ, ତୁ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଆରେ କହ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ଆରେ କହ, ତୁ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ହଁ।
ଆଉ ପୁଣି
ମୁଁ ମରିବି।
ତମେ କଣ ପାଗଳ ହେଇଯାଇଛ? ତମେ କଣ ପାଗଳ ହେଇଯାଇଛ? ଛାଡ଼ କହୁଛି, ଆରେ ଛାଡ଼ କହୁଛି।
ବାବୁ, ସେ ଛୁରୀଟା ମତେ ଦେଇଦିଅ ବାବୁ, ସେ ଛୁରୀଟା ମତେ ଦେଇଦିଅ। ସେ ଛୁରୀରେ ମତେ ମରିବାକୁ ହବ ବାବୁ, ସେ ଛୁରୀରେ ମତେ ମରିବାକୁ ହବ। ତା ନହେଲେ ସେ ଅନଳ କୁନ୍ଦ୍ରା, ଅମର, ମୋ ମା, ମୋ ବାପା, ମୋ ଭଉଣୀକୁ ମାରିଦେବ ବାବୁ। ବାବୁ, ସେ ଛୁରୀଟା ମତେ ଦିଅ ବାବୁ, ଦିଅ ବାବୁ, ସେ ଛୁରୀଟା ମତେ ଦେଇଦିଅ ବାବୁ, ସେ ଛୁରୀରେ ମତେ ମରିବାକୁ ହବ। ଦିଅ ବାବୁ, ଦିଅ ବାବୁ, ସେ ଛୁରୀଟା ମତେ ଦେଇଦିଅ ବାବୁ, ସେ ଛୁରୀରେ ମତେ ମରିବାକୁ ହବ। ଦିଅ ବାବୁ, ଦିଅ ବାବୁ, ଦିଅ ବାବୁ, ଦିଅ, ମୋ ମୁଣ୍ଡ କହୁଛି।
ଆଉ ଥରେ। ଦିଅ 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 ଦିଅ।
ଆରେ ବାବୁ, ତମେ ଏ କଣ କଲ? ତମେ ନିଜକୁ ନିଜ ଆତ୍ମହତ୍ୟା କରିଦେଲ।
ହଁ ବାବୁ, ହଁ। ଆରେ ଲୋକଟାକୁ ମାରିଦେଲ।
ହଁ।
ସବୁ ମ୍ୟୁଜିକ ସରିଲା ପରେ ତମେ କହିବ। ମ୍ୟୁଜିକ ଭିତରେ ଗଲେ ତମ କଥା କିଛି ଶୁଣାଯିବନି।
ହେ ବାବୁ, ତମେ ଏ କଣ କଲ? ତମେ ନିଜକୁ ନିଜ ମାରିଦେଲ କଣ ପାଇଁ?
ହଁ ବାବୁ, ହଁ। ଆରେ ଲୋକଟାକୁ ମାରିଦେଲ।
ହେ ବାବୁ, ମତେ ବିଶ୍ୱାସ କର, ମୁଁ ଏ ଲୋକଟାକୁ ମାରିନି। ଏ ଥରେ କହିସାରିଲା ପରେ ତମେ କହିବ। ନାଇଁ ବାବୁ, ମତେ ବିଶ୍ୱାସ କର, ମୁଁ ଏ ଲୋକଟାକୁ ମାରିନି।
ଅୟୋ ମାଲିକେ, କିଏ ତୁମେ?
ନାଇଁ ବାବୁ, ମତେ ବିଶ୍ୱାସ କର, ମୁଁ ଏ ଲୋକଟାକୁ ମାରିନି।
ଆଉ
ଏ ଲୋକଟା କହୁଥିଲା,
କିଛି ନାହିଁ।
ଏ ଲୋକଟା କହୁଥିଲା ଦି ଜଣ ଲୋକଙ୍କ ପାଇଁ ସେ ଆତ୍ମହତ୍ୟା କରିଛି। କଣ ସେ ଲୋକ ନା? ହଁ, ମନେ ପଡ଼ିଲା, ଅନଳ କୁନ୍ଦ୍ରା ଆଉ ଅମର।
ଦିଅ ଦିଅ, ବସ ବସ।
ଆରେ ତମେ ମାନେ ହସୁଛ କଣ ପାଇଁ? ଆରେ ତମେ ମାନେ
ଆଉ ଦିଅ। ଲୋକଟା କହୁଥିଲା।
ସେ ଲୋକଟା କହୁଥିଲା ଦୁଇ ଜଣ ଲୋକଙ୍କ ପାଇଁ ସେ ଆତ୍ମହତ୍ୟା କରିଛି। କଣ ସେ ଲୋକ? ହଁ, ମନେ ପଡ଼ିଲା, ଅନଲ କୁନ୍ଦ୍ରା ଆଉ ଅମର।
ଡାଇରେକ୍ଟ ଏମିତି ରହିବୁ, ଡାଇରେକ୍ଟ ଏମିତି ରହିବୁ। ଦିଲେ କଟିଲା, ଲୁକୁ ହସ, ତାପରେ ଲଗିବୁ। ବୁଝିପାରିଲୁ?
ହଁ, ସେ ଲୋକଟା କହୁଥିଲା ଦୁଇ ଜଣ ଲୋକଙ୍କ ପାଇଁ ଆତ୍ମହତ୍ୟା କରିଛି। କଣ ସେ ନା? କଣ ସେ ନା? ହଁ, ମନେ ପଡ଼ିଲା, ଅନଲ କୁନ୍ଦ୍ରା ଆଉ ଅମର। ଆରେ ତମେ ମାନେ କଣ ପାଇଁ ହସୁଛ?
ଗୋଟେ ଟିକେ ପୁରା ଭେଜା ଚାଲି ଏଇଟା ବିଷ।
ମାଗୁଛି ଯାଅ, ଭୁଲ ମାରିଛି। ହଁ, ଶୁଣ ଶୁଣ।
ହଁ, ମନେ ପଡ଼ିଲା, ସେ ଲୋକଟା କହୁଥିଲା ଦି ଜଣଙ୍କ ପାଇଁ ଆତ୍ମହତ୍ୟା କରିଛି। କଣ ସେ ଲୋକ ନା? ହଁ, ମନେ ପଡ଼ିଲା, ଅନଲ କୁନ୍ଦ୍ରା ଆଉ ଅମର। ଆରେ, ତମେ ମାନେ କଣ ପାଇଁ ହସୁଛ?
ଆରେ, ସେ ଦିଟା ଲୋକ ପରା ଆମେ।
ତା ମାନେ ତମରି ମାନଙ୍କ ପାଇଁ ଏ ଲୋକଟା ଆତ୍ମହତ୍ୟା କରିଦେଲା?
ତଥାପି ତୁ ଆମର କିଛି କରିପାରିବୁନି, କାହିଁକି ନା ପ୍ରମାଣ ସବୁ ତୋ ବିରୁଦ୍ଧରେ, ଆମ ବିରୁଦ୍ଧରେ କିଛି ପ୍ରମାଣ ନାହିଁ।
ମତେ ବିଶ୍ୱାସ କର ବାବୁ, ମୁଁ ମାରିନି, ମତେ ବିଶ୍ୱାସ କର।
ଆରେ, ଆମେ ବି ତ ସେଇଆ କହିବୁ।
ପ୍ରମାଣ ଦେଖେଇଲା ବେଳକୁ ମୁଁ କହିବି, ମତେ ବିଶ୍ୱାସ କର। ତା ମାନେ ତମରି ମାନଙ୍କ ପାଇଁ ଏ ଲୋକଟା ଆତ୍ମହତ୍ୟା କରିଦେଲା। ତା ମାନେ ତମରି ମାନଙ୍କ ପାଇଁ ଏ ଲୋକଟା ଆତ୍ମହତ୍ୟା କରିଦେଲା।
ତଥାପି ତୁ ଆମର କିଛି କରିପାରିବୁନି, କାହିଁକି ନା ପ୍ରମାଣ ସବୁ ତୋ ବିରୁଦ୍ଧରେ, ଆମ ବିରୁଦ୍ଧରେ କିଛି ପ୍ରମାଣ ନାହିଁ। ଦେଖିବୁ।
ମୁଁ ଏ ଲୋକଟାକୁ ମାରିନି, ମତେ ବିଶ୍ୱାସ କର।
ଦେଖିବୁ, ଦେଖିବୁ ତ ମିଳିବ। ଏଇ ଦେଖ।
ନାଇଁ।
ବିଶ୍ୱାସ କର।
ବିଶ୍ୱାସ କର।
ମୁଁ ଏ ଲୋକଟା ମର୍ଡର କରିନି।
ମୁଁ ଏ ଲୋକଟାକୁ ମର୍ଡର କରିନି।
ଆରେ, ଆମେ ବି ତ ସେଇଆ କହୁଛୁ, ତମେ ଆପଣ ନିର୍ଦ୍ଦୋଷ।
ଆରେ, ତୁ ବି ନିର୍ଦ୍ଦୋଷ ଆଉ ଆମେ ବି ନିର୍ଦ୍ଦୋଷ। ଯୋଉ କାମଟା ଆମେ କରିବାକୁ ଆସିଥିଲୁ, ସେ କାମଟା ତୁ କରିଦେଲୁ, ଜାଣିଲୁ? ସେଇ ଖୁସିରେ ତତେ ଗୋଟେ କାମ କରିବାକୁ ପଡିବ।
କାମ?
ହଁ, କାମ।
କି କାମ କରିବାକୁ ହବ?
ତତେ ଗାନ୍ଧୀଙ୍କର ତିନି ମାଙ୍କଡ଼ ହବାକୁ ପଡିବ। ମାନେ ତୁ କିଛି ଦେଖିଛୁ
ନା କିଛି ତୁ ଶୁଣିଛୁ
ନା ତୁ କାହାକୁ କିଛି କହିବୁ ବାସ୍।
କହ, ତୁ ଏବେ ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ ନା ମରିବୁ?
ଆବେ କହ, ତୁ ମରିବୁ ନା ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ?
ଆରେ କହ, ତୁ ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ ନା ମରିବୁ?
ଆବେ କହ, ତୁ ମରିବୁ ନା ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ?
ଆବେ କହ।
ହଁ, ମୁଁ ଗାନ୍ଧୀଙ୍କର ତିନି ମାଙ୍କଡ଼ ହେବି।
ଏବେ ସେଇ ଖୁସିରେ ଗୋଟେ କାମ କରିବାକୁ ହବ, ଜାଣିଲୁ?
କାମ?
ହଁ, କାମ।
କି କାମ କରିବାକୁ ହବ?
ତୋତେ ଗାନ୍ଧୀଙ୍କର ତିନି ମାଙ୍କଡ଼ ହବାକୁ ପଡିବ। ମାନେ ତୁ କିଛି ଦେଖିଛୁ ନା ତୁ କାହାକୁ କିଛି କହିବୁ ବାସ୍।
ନା କିଛି ଶୁଣିଛୁ କହ, ତୁ ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ ନା ମରିବୁ?
ଆବେ କହ, ତୁ ମରିବୁ ନା ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ?
ଆବେ କହ, ତୁ ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ ନା ମରିବୁ?
ଆବେ କହ, ତୁ ମରିବୁ ନା ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ?
ଏ କହ।
ହଁ, ମୁଁ ଗାନ୍ଧୀଙ୍କର ତିନି ମାଙ୍କଡ଼ ହେବି।
ଜନମ ଜାତକ ଜୀବନ ମୋର ହାତ ପାପୁଲିରେ ଲେଖା। ଜନମ ଜାତକ ଜୀବନ ମୋର ହାତ ପାପୁଲିରେ ଲେଖା। ସବୁ ମଣିଷର ଭାଗ୍ୟ ସିନା ଥାଏ, ସବୁ ମଣିଷର ଭାଗ୍ୟ ସିନା ଥାଏ, ଏ ପଦେ କଥା ଲେଖା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।
ବୋଉଲୋ।
ଦେଖି ଯାଅ ବୋଉ, ଗଛଟା ଉପୁଡ଼ି ଗଲା ପରେ ତା ଡାଳଟା କେମିତି ମାଟିରେ ଭୁଷୁଡୁଛି। ଏ ବୋଉ, ତତେ ଛାଡ଼ିବି ବୋଲି କହିବାରୁ ତୁ ଦୁନିଆ ଛାଡ଼ି ଚାଲିଗଲୁ। ଏ ବୋଉ, ଦେଖି ଯାଅ ବୋଉ, ତୋ ପୁଅ ଅନନ୍ତାଟା ବିନା ଦୋଷରେ କେତେ କଷ୍ଟ ପାଉଛି ଲୋ ବୋଉ, କେତେ କଷ୍ଟ ପାଉଛି। ଏ ବୋଉ, ଆମ ଗାଁର ସେ ନାଲିଆ ସଡ଼କ, ସୁନେଲି ନଈ, ଗୋଳିଆ ପୋଖରୀ, ନାଳରୁ ଉଠୁଥିବା ଧୂଆଁ ବହୁତ ଭଲ ଲୋ ବୋଉ। ଏ ସହରଟା ଜମାରୁ ଭଲ ନୁହଁ ଲୋ ବୋଉ, ଏ ସହରଟା ଜମାରୁ ଭଲ ନୁହଁ। ଦେଖି ଯା ଲୋ ବୋଉ, ତୁ ଚାଲିଗଲା ପରେ ତୋ ପୁଅଟା କେମିତି ଲୁହକୁ ଲୁଚେଇ ଲୁଚେଇ କାନ୍ଦୁଛି। ଆଖିରୁ ସିନା ଲୁହ ବାହାରୁନି, ହେଲେ ଏ ଛାତିଟା ଆଉ ସହିପାରୁନି ଲୋ ବୋଉ। ଏ ଲୁହ ଗୁଡାକ ଛାତିଟା ଭିତରେ ଜମାଟ ବାନ୍ଧି ଏ ଛାତିଟାକୁ ଫଟେଇ ଦେବ ଲୋ ବୋଉ, ଏ ଛାତିଟାକୁ ଫଟେଇ ଦେବ।